ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଲେଶ୍ଵର ଜିଲ୍ଲା ଫକୀରମୋହନ ଗୋଲେଇ ନିକଟରେ କୃତ୍ରିମ ବନ୍ୟାର ଦୃଶ୍ୟ। ଲଗାଣ ବର୍ଷା ହେତୁ ଫକୀରମୋହନ ଗୋଲେଇ ନିକଟରେ ଥିବା ଡ୍ରେନ୍ରେ ଅଳିଆ ଆବର୍ଜନା ସବୁ ପଡ଼ି ରହିଥିବା ବେଳେ ପାଣି ଜମି ଦୋକାନ ବଜାର ପାଖରେ ଥିବା ପୋଷ୍ଟ ଅଫିସ, ସ୍କୁଲ, ବ୍ୟାଙ୍କକୁ ପାଣି ମାଡ଼ିଯାଇଛି। ଫଳରେ ଲୋକମାନଙ୍କ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ଏଥିପାଇଁ ସ୍ଥାନୀୟ ଦୋକାନୀ, ବ୍ୟାଙ୍କ କର୍ମଚାରୀ, school staff, post office staff ଏହାକୁ ଦୃଢ଼ ନିନ୍ଦା କରିବା ସହ ମ୍ୟୁନିସିପାଲିଟିକୁ ଡ୍ରେନ୍ ସଫା କରି ପାଣି ଯେମିତି ଶୀଘ୍ର ନିଷ୍କାସନ ହେବ ସେ ନେଇ ଦାବି କରିଛନ୍ତି। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।